ଆଜି ସକାଳୁ ସକାଳୁ ଆପଣ ଠାକୁରଙ୍କୁ ବି ଦର୍ଶନ ହେଇଯାଉଛି। ମୁଁ ବାହାରିଛି ଆଜି ମୋ ଭଉଣୀର ଏଙ୍ଗେଜମେଣ୍ଟ। ଟୁନୁ ଟୁନୁ ମାଇଲୁ କେମିତି ଲାଗୁଛି, ଜରୁର କମେଣ୍ଟ ସେକ୍ସନରେ ବତେଇ ଜଣେଇବେ। ଇଏ ହେଉଛନ୍ତି ମୋ ମାମା। ମାମା କେମିତି ଲାଗୁଛନ୍ତି? ଯେହେତୁ ମାମାର ମୋର ରେଡ଼ି ହେଇଯାଇଛୁ, ଦେନ୍ ଆମେ ବାହାରି ଯାଇଛୁ ଆମର ଫ୍ୟାମିଲି ଫଙ୍କସନ୍ରେ। ଏଠି ଟିକେ ଆମେ ଚାହା ଅର୍ କଫି ପିଇବାକୁ ଟିକେ ରହିଗଲୁ, ମାମା, ବାବା, ମୋ ଭଉଣୀ, ମୋ ଭାଇ ସମସ୍ତେ। ଦେନ୍ ତାପରେ ଟିକେ ହାପି ମୁମେଣ୍ଟ ଚାଲିଲା, ତ ଆମେ ବାହାରି ଗଲୁ ଆମର ଲୋକେସନକୁ, ବାଙ୍କି ଟି ବ୍ରିଜ୍। ତ ଆପଣମାନେ ତ ନିହାତି ଦେଖିଥିବେ ବାଙ୍କି ଟି ବ୍ରିଜ୍, ତଥାପି ଟିକେ ଦେଖିଦିଅନ୍ତୁ, ମୋ ଗାଁ ପାଖରେ ଯେହେତୁ ମୁଁ ବୁଲିବାକୁ ଆସିଛି ହେରି। और ଏଇଠି ଟିକେ ଠାକୁରଙ୍କର ଥିଲା ସାମାନ, ତ ନିହାତି ନଦୀରେ ହିଁ ଭସାନ୍ତି, ତ ଆମ ବାବା ସେଇଟା କରୁଥିଲେ। ଆମେ ଟିକେ ହାପି ଫଟୋ କ୍ଲିକ୍ ଟିକେ କରିଦେଲୁ। ଦେନ୍ ଟିକେ ବୁଲାବୁଲି କଲା ପରେ ଆମେ ପୁଣି ଥରେ ଷ୍ଟାର୍ଟ ହେଇଗଲୁ। ଯେହେତୁ ମୋତେ ସୁନ୍ଦର ସଜ ହେଇଛି, ନିହାତି ତ ମୋତେ ଦେଖିବ ନା, ତ ଟିକେ ଟିକେ ମୋତେ ଲୁକ୍ କରିଦିଅ। ଦେନ୍ ତାପରେ ମୋ ମମା, ମୋ ବାବା, ଭଉଣୀ, ତ ବାଏ ବାଏ। ପୁଣି ସେ ଷ୍ଟାର୍ଟ ହେଇଗଲା, ପୁଣି ଚାଲିଲୁ ଆମେ ଭଉଣୀର ଏଙ୍ଗେଜମେଣ୍ଟକୁ। ତ ଫାଇନାଲି ଆମେ ଆସିଗଲୁ ଭଉଣୀର ଏଙ୍ଗେଜମେଣ୍ଟ। ଏଠି ସମସ୍ତେ ଥିଲେ, ଭଉଣୀର ପୂଜା ଚାଲିଥିଲା। ତ ମନ୍ଦିରରେ ସବୁ କିଛି କାମ ଫାମ ସାରିକି ମୁଁ ଟିକେ ବୁଲିଗଲି। ଏଇ ମନ୍ଦିର ନାଁ ହେଉଛି ବୈଦ୍ୟନାଥ ମନ୍ଦିର। ତ ମନ୍ଦିରରେ ଟିକେ ଦର୍ଶନ କରିଦେଲି। ମନ୍ଦିରର ଠାକୁରଙ୍କୁ ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିଲେ ନିହାତି ବୁଲିବାକୁ ଆସିବେ। ଦେନ୍ ମନ୍ଦିର ଦର୍ଶନ ଚାଲିଲା, ତ ଟିକେ ବୁଲାବୁଲି। ତ ଏତେ ଦିନ ପରେ ମୋ ଜେଜେଙ୍କୁ ଦେଖିଲି, ହେଉଛନ୍ତି ମୋ ଜେଜେ, ଆପଣ ବି ଦେଖିଦିଅନ୍ତୁ। ତାପରେ ଗୋଟେ ମୋର ସାନ ଭାଇ। ତାପରେ ଖାଇବା ଖାଇଦେଲୁ, ମୋ ଭାଇକୁ ମୁଁ ଖୁଆଇଦେଲି ଟିକେ। ତ ଫାଇନାଲି ଚାଲିଗଲୁ ମଣ୍ଡପକୁ, ଭଉଣୀର ଯେଉଁଠି ଏଙ୍ଗେଜମେଣ୍ଟ ହେଉଥିଲା। ତ ସେଇଠି ସମସ୍ତେ ଫଟୋ କ୍ଲିକ୍ କରୁଥିଲେ, ମୁଁ ବି ଟିକେ ଯାଇକି ସେଠି କ୍ଲିକ୍ କରିଦେଲି। ଦେନ୍ ଆମେ କେତେ ପ୍ରିଟି ପ୍ରିଟି ଦେଖାଯାଉଛନ୍ତି, କପଲ୍ ମସ୍ତ ଅଛି, ଭଲ ଅଛନ୍ତି। ଦେନ୍ ତାପରେ ଟିକେ ବୁଲାବୁଲି ହେଇଗଲା, ତ ଟିକେ ଫଟୋ ବି ଉଠା ହେଇଗଲା। ତ ମୁଁ ଚାଲିଗଲି ଦେନ୍ ତାପରେ ଆମେ ବାହାରି ଗଲୁ ବୈଦ୍ୟନାଥ ମଠ। ତ look, look, look at me, pretty pretty ତ ନିହାତି ଦେଖାହେଉଛି, ଗେଟଅପ୍ ତ ଭଲ ଥିଲା ମୋର। ଫିର୍ ବି ଆମେ ବାହାରି ଗଲୁ ବୁଲିବାକୁ। ତ ପ୍ଲେସ୍ ବହୁତ ବଢ଼ିଆ ଅଛି, ଆପଣମାନେ ଚାହିଁଲେ ବି ଆସିପାରିବ। ଦେନ୍ ଏଇଠୁ ଆମକୁ ଟି ବ୍ରିଜ୍ ବି ବହୁତ ବଢ଼ିଆ ଦେଖାହେଉଛି, ଭ୍ୟୁ ମସ୍ତ ଅଛି। ଦେନ୍ ମନ୍ଦିରରୁ ଫେରିବା ଟାଇମ୍ ବି ହେଇଗଲା, ଟିକେ ବୁଲି ବୁଲି ଫେରୁଥିଲି। ଏଇଟା ମୁଁ। ଦେନ୍ ମନ୍ଦିରରୁ ବାହାରି ଗଲୁ, ମଠରୁ, ବ୍ରିଜ୍ରୁ ବି।
କୋଳ ମୋ ପାଇଁ ସ୍ୱର୍ଗ, ତୁମକୁ ନେଇ ମୁଁ କରେ ଗର୍ବ। ତୁମ ମୁହଁ ଦେଖି ଭୁଲେ ଦୁଃଖ, ତୁମେ ଦିଅ ମତେ ସବୁ ସୁଖ।
ଦେନ୍ ବୁଲାବୁଲି ସରିଲା ପରେ ବାହାରି ଗଲୁ ବାଙ୍କି ଚର୍ଚ୍ଚିକା। ବାଙ୍କି ଚର୍ଚ୍ଚିକା ବୁଲାବୁଲି ହେଇଯିବ, ତ ଜଗନ୍ନାଥ ବାବାଙ୍କ ପାଖକୁ ବି ଆସିଗଲୁ, ତ ଦର୍ଶନ ବି ହେଇଗଲା। ତ ଏଇଠି ମୋ ଭାଇ ଟିକେ ଖେଳୁଥିଲା, ଯେହେତୁ ଦିନସାରା ଟିକେ ଟାୟାର୍ଡ଼ ହେଇଥିଲା, ଫିର୍ ବି ସେ ତାର ଏନ୍ଜୟ କରୁଥିଲା। ତ ମନ୍ଦିର ବି ପାଇଁ ବି ସାମଗ୍ରୀ କିଣିନେଲୁ। ମନ୍ଦିରକୁ ବାହାରିଲି, ଦିନ ପରେ ଯେହେତୁ ଆସିଛୁ, ଦର୍ଶନ ତ ନିହାତି ଦରକାର ନା। ତ ରାସ୍ତାରେ ରହିଲୁ, ମନ୍ଦିର କାମ ସରିଲା ପରେ ରାସ୍ତାରେ ଆସିକି ଟିକେ କଫି ଫଫି ପିଇବାକୁ ରହିଗଲୁ। ତ ସି ମାଇ ମାମା, ବାବା। ଦେନ୍ ତାପରେ ଆମେ କଫି, ଚାହା ଯାହା ବି ଯାହା ନେବା ଥିଲା, ଦିନ ସାରା ବହୁତ ଟାୟାର୍ଡ଼ ହେଇଥିଲୁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବାକୁ ବାହାରି ଯାଇଥିଲୁ। ତ ଆମର ଡେ ଆଜି ଖତମ ହେଲା। ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା, ବାଏ ବାଏ।
इस जगह।